ନମସ୍କାର ଫ୍ରେଣ୍ଡସ୍, ମୁଁ ଗୀତାଞ୍ଜଳି, ଗୀତାଞ୍ଜଳି ହୋମ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ବନେଇବା ପିକନିକ୍ ଷ୍ଟାଇଲ୍ ମଟନ୍ କରି। ମଟନ୍ ତରକାରୀ ବନେଇବା ପାଇଁ ଏମିତି ଥରେ ନିଶ୍ଚୟ ବନାନ୍ତୁ, ବହୁତ ସହଜ, ବହୁତ ଶୀଘ୍ର ବି ବନିଯିବ ଝଟପଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ମଟନ୍ କରି। ତ ମଟନ୍ ତରକାରୀ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଥିରେ ବେଶୀ କିଛି ମସଲା ବି ଆଡ଼୍ କରିବାନି, ତ ବିନା ମସଲାରେ ହିଁ ତିଆରି କରିବା ଗାଁ ଷ୍ଟାଇଲ୍ର, ତ ବଣଭୋଜି ଷ୍ଟାଇଲ୍ର ମଟନ୍ କରି। ମୁଁ ଏଇଠି 2 କିଲୋ ମଟନ୍ ନେଇଛି ଆଉ ଏଇସବୁକୁ ଭଲସେ ଧୋଇ ନେଇଛି। ଏଇଠି ମୁଁ କିଛି ଚର୍ବି ବି ଆଡ଼୍ କରିଛି ଆଉ ପିସ୍ ଗୁଡ଼ାକ ଏମିତି ଏମିତି ପିସ୍ରେ କାଟି ନେଇଛି ସବୁ ଗୁଡ଼ାକ। ତ ଆପଣ ଚାହିଁଲେ ଟିକେ ବଡ଼ ପିସ୍ ବି କାଟିକି ନେଇପାରିବେ। ତ ଚାଲନ୍ତୁ ମ୍ୟାରିନେସନ୍ଟା କରିନେବା। ମୁଁ ଏଇଠି 3ଟି ବଡ଼ ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଇଦେଲି। ତ ଦେଇଦେଲି 2 ବଡ଼ ସ୍ପୁନ୍ ଲଙ୍କାଗୁଣ୍ଡ ଆଉ 2 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ ଦେଇଦେଲି। ମଟନ୍ ମସଲା 2 ବଡ଼ ସ୍ପୁନ୍ ଏଇଠି ମୁଁ ଦେଇଦେଲି। ଲୁଣ 2 ସ୍ପୁନ୍ ଦେଇଦେଲି। ମୁଁ ଏଇଠି ବଡ଼ ବାଉଲରେ ଦହି ଆଡ଼୍ କରିଦେଲି। ଗ୍ରାମରେ ଏଇଟା ମୁଁ 300 ଗ୍ରାମ ଦହି ଦେଇଛି। ତ 300 ଗ୍ରାମ ଦହି ଦେଇକି ଏଇସବୁ ଭଲସେ ଗୋଳେଇ ନେବା। ମୁଁ ଏଇଠି 2 ବଡ଼ ସ୍ପୁନ୍ ସୋରିଷ ତେଲ ବି ଆଡ଼୍ କରିଥିଲି। ମ୍ୟାରିନେସନ୍ କରିକି ଏଇଟା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ମୁଁ ଏଇଠି ପ୍ରେସର୍ ନେଇଛି, ଆପଣ ଚାହିଁଲେ ଡେକ୍ଚିରେ ବି ବନେଇ ପାରିବେ। ମୁଁ ଏଇଠି ତେଲ 300ରୁ 400 ml ତେଲ ମୁଁ ଆଡ଼୍ କରିଛି, ସୋରିଷ ତେଲ ଦେଇଦେଲି। 2ଟି ତେଜପତ୍ର, ଗୋଟେ ଡାଲଚିନି ଦେଇଦେଲି, ଗୁଜୁରାତି, ଗୋଟେ ଷ୍ଟାର ଫୁଲ, ଗୋଟେ ବଡ଼ ଅଳେଇଚ, କିଛି ଲବଙ୍ଗ, କିଛି ଗୋଲମରିଚ। ଆପଣ ଚାହିଁଲେ ତେଲରେ କିଛି ଚିନି ବି ଆଡ଼୍ କରିପାରିବେ, ତ କଲର୍ଟା ବହୁତ ଭଲ ଆସିବ। ତ ଦେଇକିରି ଏଇସବୁ କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ମୁଁ ଏଇଠି ନେଇଛି ଅଧ କିଲୋ ପିଆଜ ନେଇଛି, ଏମିତି ପିସ୍ରେ କାଟି ନେଇଛି ଟିକେ ବଡ଼ ସାଇଜ୍ରେ। ତ ଦେଇଦେଲି କଞ୍ଚା ଲଙ୍କା କିଛି। ତ ଏସବୁ ଦେଇକିରି କିଛି ସମୟ ପାଇଁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏସବୁକୁ। ତ ଏଇସବୁକୁ ମୁଁ ପିଆଜଟା ଟିକେ ବଡ଼ ସାଇଜ୍ ହିଁ କାଟିକି ଦେଇଛି, ଆପଣ ସେଇ ସ୍ଲାଇସ୍ଲି କାଟିକି ଦେଇପାରିବେ। ମୋର ପିଆଜଟା ଏଠି ଭଜା ହେଇଗଲାଣି, ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଇଠି ମୁଁ ମଟନ୍ ଗୁଡ଼ାକ ଏଡ଼୍ କରିଦେଉଛି। ଆଉ କିଛି ପିଆଜରେ ଏଡ଼୍ କରିନି, ଯେହେତୁ ଆମେ ମଟନ୍ରେ ସବୁ କିଛି ଆଡ଼୍ କରିଥିଲେ। ତ ମଟନ୍ ଗୁଡ଼ାକ ମୁଁ ଏଇଠି ଆଡ଼୍ କରିଦେଲି। ମଟନ୍ ଗୁଡ଼ାକ ଏଡ଼୍ କରିକି ଏଇଟାକୁ କିଛି ସମୟ ପାଇଁ କଷି ନେବା, ଯେହେତୁ ଅଧଘଣ୍ଟା ପାଇଁ ଏଇଟା କଷିବାକୁ ପଡ଼ିବ, ଯେ ମଟନ୍ଟା ଆମର ସବୁକିଛି କଞ୍ଚା ହିଁ ଆଡ଼୍ କରିଥିଲେ। ଲୋ ଫ୍ଲେମ୍ରେ ଏଇସବୁକୁ ଅଧଘଣ୍ଟା ପାଇଁ କଷି ନେବା। ଦେଖିପାରୁଥିବେ ଆମ ମଟନ୍ଟା ଭଲସେ କଷା ହେଇଗଲାଣି ଆଉ ପାଣି ବି ବହୁତ ଛାଡ଼ିଲାଣି, ଦେଖିପାରୁଥିବେ। ତ ଆଉ କିଛି ସମୟ ପାଇଁ ଏଇଟା ଲୋ ଫ୍ଲେମ୍ରେ ହିଁ କଷି ନେବା। ହେଇଗଲାଣି। ମୁଁ ଏଇଠି ଗରମ ପାଣି ଅଳ୍ପ କିଛି ଆଡ଼୍ କରିଦେଲି। ଏଇସବୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ଲିଡ୍ କଭର୍ କରିଦେଇକିରି ଲୋ ଫ୍ଲେମ୍ରେ ମୁଁ 10ଟା ହ୍ୱିସେଲ୍ ମାରିଦେଇଥିଲି। ମଟନ୍କୁ ଦେଖିକି ଆମର ହ୍ୱିସେଲ୍ଟା ଦେବାକୁ ପଡ଼ିବ। ଏଇଠି ମୁଁ ଧନିଆ ପତ୍ର ଏଡ଼୍ କରିଦେଇକି ଲିଡ୍ କଭର୍ କରିକି ଆଉ କିଛି ସମୟ ପାଇଁ ମୁଁ ଏଇଠି ଛାଡ଼ିଦେଲି। ଆମର ହେଇଗଲାଣି ରେଡ଼ି ଏଇଠି ମଟନ୍ଟା, ଦେଖିପାରୁଥିବେ। ତ ଏମିତି ଥରେ ନିଶ୍ଚୟ ବନାନ୍ତୁ, ପୁରା ଶୀଘ୍ର ବି ବନିଯିବ, ବହୁତ ଟେଷ୍ଟ ବି ବନିବ। ତ ଦେଖିପାରୁଥିବେ ଆମର ମଟନ୍ ତରକାରୀ କଲର୍ ବି ବହୁତ ସୁନ୍ଦର ଆସିଛି ଆଉ ଦେଖିବା ପାଇଁ ବି
ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ। ତ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ରହିଲି, ନମସ୍କାର, thank you for watching.